କିରାନୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେଉଁଝର ଜିଲ୍ଲା ବାଂଶପାଳ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାନୀଙ୍କ ଘରେ ଚଢ଼ାଉ ହୋଇଛି। ତାଙ୍କ ନାଁ ଗଙ୍ଗାଧର ସାହୁ। ତାଙ୍କର ଜେଲ୍ ରୋଡ୍ ସ୍ଥିତ ସରକାରୀ ବାସଭବନ, ଭାଲୁକି ପାଳତାରେ ଥିବା ଘର, ତାଳପଦା ସ୍ଥିତ ପୈତୃକ ଘର, ସରାସପଶି ସ୍ଥିତ ଶ୍ୱଶୁର ଘରେ ରେଡ୍ ହୋଇଛି। ସେହିପରି ତେଲକୋଇରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ବାଂଶପାଳ ବିଇଓ କାର୍ଯ୍ୟାଳୟରେ ବି ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଗଙ୍ଗାଧର ସାହୁଙ୍କର କେତେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି ସେ ନେଇ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଜଣେ କିରାନୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେବା ଗୋଟେ ତାଜୁବ କରୁଛି ସମସ୍ତଙ୍କୁ।
ନିଶ୍ଚିତ ରୂପେ ମଧୁସ୍ମିତା, ଇଏ ଏକ ବଡ଼ ଧରଣର ଚଢଉ, ଯୋଉଥିରେ କି 5ଟି ଟିମ୍ ଏକକାଳୀନ ଭିଜିଲାନ୍ସର ଚଢଉ ଆରମ୍ଭ କରିଛନ୍ତି ଏବଂ ବାଂଶପାଳ ବିଇଓ ଅଫିସର ଜୁନିୟର କ୍ଲର୍କ ଗଙ୍ଗାଧର ସାହୁ, ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଏକକାଳୀନ ଯୋଉ 5ଟି ସ୍ଥାନରେ ଚଢଉ ଜାରି ରହିଛି, ସେଥିରେ 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। କେଉଁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଅନୁମତି କ୍ରମେ ଏ ଚଢଉ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଚଢଉ ସ୍ଥାନ ଗୁଡ଼ିକ ହଉଛି, ତାଙ୍କର କେଉଁଝର ଜେଲ ରୋଡରେ ଥିବା ସରକାରୀ କ୍ୱାର୍ଟର, କେଉଁଝର ସହରରେ ଥିବା ତାଙ୍କର 3 ମହଲା ଘର, ତେଲକୋଇରେ ଥିବା ସମ୍ପର୍କୀୟ ଘର, ତେଲକୋଇ ତାଳପଡ଼ାରେ ଥିବା ପୈତୃକ ଘର ଏବଂ ବାଂଶପାଳ ବିଇଓ ଅଫିସରେ ଏ ଚଢଉ ଜାରି ରହିଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ରହିଛି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ତାଙ୍କର କେତେ ସୁନା ରୂପା ଅଳଙ୍କାର ରହିଛି, କୋଉଠି କୋଉଠି ପ୍ଲଟ ରହିଛି, ଫ୍ଲାଟ ରହିଛି, ତାହା ମଧ୍ୟ ଦେଖୁଛି ଭିଜିଲାନ୍ସ ଟିମ୍। ଏବଂ ଏହା ସହିତ ତାଙ୍କର ଯୋଉ 3 ମହଲା ଘର ରହିଛି ତାର ମୂଲ୍ୟ କେତେ ରହିବ ତାହା ଆକଳନ କରୁଛି। ଉଭୟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ତାଙ୍କର କଣ ରହିଛି ତାହା ଯାଞ୍ଚ କରୁଛି ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଗଙ୍ଗାଧର ସାହୁଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ କେତେ ଏବଂ ସେଥିରୁ ତାଙ୍କର ନିଜର ଆୟର ରୋଜଗାରର ସମ୍ପତ୍ତି କେତେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ତାହା ସ୍ପଷ୍ଟ ହେଇଯିବ। ଏବଂ ଭିଜିଲାନ୍ସର 5ଟି ଟିମ୍ ଏ 5ଟି ସ୍ଥାନରେ ବର୍ତ୍ତମାନ ଚଢଉ ଜାରି ରଖିଛନ୍ତି।
ଅର୍ଥାତ୍ ସନ୍ଧ୍ୟା ପରେ ହିଁ ସ୍ପଷ୍ଟ ହେବ କଣ କଣ ସବୁ ତଥ୍ୟ ହାସଲ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।